ଓମ୍ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ ସ୍ୱସ୍ତି ନଃ ପୂଷା ବିଶ୍ୱବେଦଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ, ଦର୍ଶକବର୍ଗଙ୍କୁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ପରିଚୟ ଜାଣିଥିବା କିଛି ବାଳକ ବାଳିକାମାନେ ଏବଂ ତାଙ୍କର ପିତାମାତା ଅଛନ୍ତି। ଆମେ ସମ୍ମିଳିତ ଭାବରେ ଗୋଟିଏ ଚିନ୍ତନକୁ ନେବା, ନିଜ ଜୀବନରେ ପ୍ରୟୋଗ କରିବା ସହିତ ଅନ୍ୟମାନଙ୍କ ପ୍ରତି ମଧ୍ୟ ଏହି ଚିନ୍ତନ କେମିତି ପ୍ରଭାବ ବିସ୍ତାର କରୁ, ସମସ୍ତେ ଭଲ ମଣିଷ ହୁଅନ୍ତୁ, ଏଭଳି ଚିନ୍ତନ ଈଶ୍ୱରଙ୍କଠାରେ ରଖିବା। ଅନେକ ସମୟରେ ଆପଣ ଦେଖିଥିବେ ଆମ ମନକୁ ବହୁତ ଭଲ ଚିନ୍ତନ ଆସେ, ଅନେକ ସମୟରେ ବହୁତ ଖରାପ ଚିନ୍ତନ ଆସେ। ଆଚ୍ଛା, ଆପଣ ନିଜେ, ଆପଣଙ୍କୁ ଯଦି ମୁଁ ଅଭଦ୍ର ବୋଲି କହିବି କଷ୍ଟ ହେବ ନା ନାହିଁ?
ନିଶ୍ଚିତ।
କଷ୍ଟ ହବ।
ନିଶ୍ଚିତ କଷ୍ଟ ହବ।
ବେଳେବେଳେ ଅଭଦ୍ର କାମ କଲାବେଳେ
କଲାବେଳେ କଷ୍ଟ ହୁଏନି?
ବୁଝି, ମୋ କହିବା କଥା ଆମ ଭିତରେ ଭଦ୍ର ହେବାର ଯୋଜନା ଅଛି, ନହେଲେ ଅଭଦ୍ର ସଦ୍ର କାହିଁ କଷ୍ଟ ଲାଗୁଛି?
ଅଛି।
ମୋ କଥାଟା ବୁଝନ୍ତୁ। ଆପଣ ଜଣେ କହିବ ଆପଣ ଅନାର୍ଯ୍ୟ, କଷ୍ଟ ଲାଗିବ ନା? କାହିଁକିନା ମୋର ଆର୍ଯ୍ୟ ହେବାର ଭାବନା ଅଛି ମୋ ଭିତରେ, ହୁଏତ ମୁଁ ସେ କାମଟାକୁ ବଢ଼େଇନି, ଆଉ କ'ଣ ମୋ ଭିତରେ ଆର୍ଯ୍ୟ ହେବାର ଭାବନା ଅଛି, କିନ୍ତୁ ମୁଁ ସେ କାମଟା ବଢ଼େଇନି, ଏତିକି କାମ ହେଇତ ଆଉ କ'ଣ।
ନିଶ୍ଚିତ ନା। ଅଛି।
ହୁଏତ ଅନାର୍ଯ୍ୟ ହେବାର ଭାବନା ମୋତେ ଘୃଣା ଲାଗେ, କିନ୍ତୁ ସେଇଟା ବଢ଼େଇ ଦେଇଛି। ଆଉ ବୁଝିବା ଦରକାର ଆଉ କେଉଁ ପୃଷ୍ଠାଟା ବେଶୀ ହେଲାଣି, କେଉଁ ପୃଷ୍ଠାଟା କମ୍ ହେଲାଣି। ଆମେ ବର୍ତ୍ତମାନ ଭାରି ଯେଉଁଟା ହେଇଛି ତାକୁ ଚିନ୍ତନ କରିବା। ବେଳେବେଳେ ଆମ ମନକୁ ଖରାପ ଭାବନା ଆସେ। କାହିଁକି ଆସେ? ଖରାପ ଭାବନା ଆମ ମନ ଭିତରେ ଅଛି ବୋଲି ଆସେ ନା, ଆଉ ନଥିଲେ କେଉଁଠି ଆସିବ? ଆମ ଘରେ ଯଦି କୌଣସି ଅସ୍ତ୍ରଶସ୍ତ୍ର ନଥିବ, ଆମେ ଯେତେ ପାଟିମୁଣ୍ଡ ଲାଗିଲେ ପାଟିରେ ଯାହା ପାଟିମୁଣ୍ଡ ଲାଗିବ ନା ପିଟାପିଟି ଲାଗିବ? ଆମ ଘରେ ତ ବାଡ଼ି ନାହିଁ, ଆଉ ପିଟାପିଟି କୋଉଠି ଲାଗିବ? ଆଉ
ପାଟିରେ ପାଟିରେ ଲାଗିବ,
ପାଟିରେ ପାଟିରେ।
ଯାହା ପାଟିରେ କଥାବାର୍ତ୍ତା ହେବା। କେବଳ ମୋ ଭିତରେ ଯଦି କ୍ରୋଧ ନାହିଁ, ମୁଁ କ୍ରୋଧ ବାହାର କରିବି କେଉଁଠୁ? ମୋ ଭିତରେ ଯଦି ଖରାପ ଚିନ୍ତନ ନାହିଁ, ମୁଁ ଅନ୍ୟ ଖରାପ କଥା କହିବି କେମିତି? ତାମାନେ ମୋ ପାଖରେ ଅଛି ନା, ନହେଲେ ବାହାର କରୁଛି କେମିତି? ରାସ୍ତାରେ ଗଲାବେଳକୁ ଟଙ୍କାଟେ ପଡ଼ିଛି ଦେଖିନି, କି 5 ଟଙ୍କା ପଡ଼ିଛି ଦେଖିଲି, ମୁଁ ଇଆଡ଼େ ସିଆଡ଼େ ଚାହୁଁଛି କାହିଁକି?
କାଳେ କିଏ ଦେଖିଦବ କି?
କାଳେ କିଏ ଦେଖିଦେବ ଆଉ।
ମୋ ଭିତରେ ଲୋଭ ଅଛି ବୋଲି ଦେଖୁଛି, କେହି ନ ଦେଖିନେ ଉଠେଇ ନେମି, କେହି ଦେଖିଥିନେ ଭଦ୍ରଲୋକ ହେଇ ଚାଲିଯିବି।
ଚାଲିଯିବି।
ତାମାନେ ମୋ ଭିତରେ ଲୋଭ ଅଛି ବୋଲି ତ ଏଇ ବୁଦ୍ଧି କରୁଛି। ମୋ ଭିତରେ ଯଦି ଲୋଭ ନଥାନ୍ତା ତାର ପଡ଼ିଥାନ୍ତା, ମୋର ଚାଲିଯାଇ। ବୁଝିପାରୁଛନ୍ତି ତ?
ଆଜ୍ଞା।
ତାହେଲେ ଦୋଷଟା ମୋର ନା ସମାଜର?
ଏଇଠି ଆଜ୍ଞା ଗୋଟେ ମୁଁ ଚାହିଁବାକୁ ଚାହୁଁଛି ଯେ ସମାଜରେ ଲୋଭ ନ କଲେ ସଂସାରେ
ନିଜର।
ମନା କଲେ ଲୋଭ ମାନେ ପରଧନକୁ କାହିଁ ଲୋଭ କରୁଛନ୍ତି, ପର ଗୁଣକୁ ଲୋଭ କରୁନାହାନ୍ତି? ସେ ଲୋକଟା ବଢ଼ିଆ କଥା ଗୀତ ଗାଉଛି, ବଢ଼ିଆ ଭଲ ପରୋପକାର କରୁଛି, ଭଲ କାମ କରୁଛି, ସମାଜରେ ଅନେକ ଭଲ କାମ କରୁଛି, ମୁଁ କରେ। ଆପଣ ଦେଖିଥିବେ ଗାଁରେ କାହାର ପୁଅ ଝିଅ ବାହାଘର ହେଲେ ଗୋଟେ ଗୋଟେ ଲୋକ ଥାନ୍ତି, ତାକୁ ବିନା ଡାକରାରେ ବି ସେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିବେ। ଅଛନ୍ତି ନା ଗୋଟେ ଗୋଟେ ଲୋକ?
ଅଛନ୍ତି ଅଛନ୍ତି।
ଆଉ ଗୋଟେ ଗୋଟେ ଲୋକ ସବୁ କାମ କରିବାର ଶକ୍ତି ସାମର୍ଥ୍ୟ ଥାଇକି ମଧ୍ୟ ଯାଉଥିବେନି, କହିଲେ କ୍ଷୀରି ଖାଇଲା ବେଳକୁ ଯାଇ ପହଞ୍ଚିବେ।
ଆଜ୍ଞା।
ଆଉ ଗୋଟେ ଗୋଟେ ଲୋକ ଦିନ ସାରା କାମ କରନ୍ତି, ବିଲ ବାଡ଼ିରେ ହଉ ଯେଉଁଠି ହଉ କାମ କରନ୍ତି, ତାଙ୍କୁ ଦେଖିକି ଅନ୍ୟ ଲୋକମାନେ କହନ୍ତି ଏଇଟା ଲୋଭରେ କରୁଛି ଏମିତି ଏତେ ଏତେ ପରିଶ୍ରମ ଏଇଟା।
ମାନେ ନା ନାଇଁ, ମୋର ଦୃଷ୍ଟିଭଙ୍ଗୀ ଯାହା, ମୋ ଚଷମା ଯାହା, ମୋତେ ସେଇଆ ଦେଖାଯିବ ନା।
ଆଜ୍ଞା
ଆଉ ମୋର ଚଷମାଟା ନୀଳ, ମୋତେ କେମିତି ଧଳା ଦେଖାଯିବ? ମାନେ ମୁଁ ଯେଉଁ ଲୋଭରେ କରେ ତ ସେମିତି ପରିଶ୍ରମ, ଅନ୍ୟ ଜଣଙ୍କୁ ସେଇଆ ଭାବୁଛି,
ଆଜ୍ଞା।
ଇଏ ତା ଭାବନା। ସେ କିନ୍ତୁ ନୁହେଁ। ମୋର କହିବା କଥା ହେଉଛି ଆମ ଭିତରେ ଖରାପ ଭାବନା ଭଲ ଭାବନା ବେଳେବେଳେ ଆସେ, ବେଳେବେଳେ ଭଲ ଭାବନା ଆସେ, ବେଳେବେଳେ ଖରାପ ଭାବନା ଆସେ।
ସେ
ଖରାପ ଭାବନାଟାକୁ ଦ୍ୱିତୀୟ ଥର ଆଣିବା ଉଚିତ କି? ଧର ତ ଆସିଗଲା, ମନେକର ଯେଉଁ ଆସିଗଲା, କ'ଣ କରିବା? ଆମ ଘର ଦୁଆର ମୁହଁକୁ କୁକୁର, ଘର ଭିତରୁ କୁକୁରଟେ ପଶି ଆସିଲା, ଆମେ ତାକୁ କ'ଣ କରୁଛେ? ଗୁଡ଼େଇ ଦେଉଛେ ନା? ନା ପୁଣି ତାକୁ ଦ୍ୱିତୀୟ ଥର ଡାକୁଛେ କି ତୁ ଆ ବୋଲି?
ନାଇଁ ନାଇଁ।
ସେଭଳିଆ ମନକୁ ଆମର ଖରାପ ଭାବନା ଆସିଗଲା, ତାକୁ ବାହାର କରିଦେବା ଦରକାର ନା ଫେର ତାକୁ ସାଇତିକି ରଖିବା ଦରକାର?
ବାହାର
ବାହାର ଦରକାର।
ଆଉ ଫେର ଆସୁଛି କେମିତି?
କରିଦେବା ଦରକାର।
ଆମେ ତ ସାଇତିକି ରଖିଛେ ବୋଲି ଆସୁଛି ନା। ଆଉ ଆପଣଙ୍କର ଚିନ୍ତନ ହେବା ଦରକାର, କୌଣସି ଖରାପ ଭାବନା ମୁଁ ଦ୍ୱିତୀୟ ଥର କରିବି ନାହିଁ। ଧୀରେ ଧୀରେ ଆପଣ ଅଭ୍ୟାସ ବଦଳିଯିବ ନା ନାହିଁ? କେବେ ନିଜ ଉପରେ ନିଜେ କାନ୍ଦି କହିଲେ ନା ଈଶ୍ୱରଙ୍କୁ, ହେ ପ୍ରଭୁ ମୁଁ ଆପଣଙ୍କ ଭକ୍ତ ହେବାକୁ ଚାହୁଁଛି, ମୋତେ କାହିଁକି ଲୋଭ ମୋହ ଈର୍ଷା ଦ୍ୱେଷ ପରଶ୍ରୀକାତରତାକୁ ଆକର୍ଷଣିତ କରୁଛ? କେବେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେଣି? ପ୍ରଭୁ ଖାଲି ମାଗୁଛନ୍ତି ମୋତେ ଧନ ଦିଅ, ଜନ ଦିଅ, ୟା ଦିଅ, ସମ୍ପତ୍ତି ଦିଅ, ବାଡ଼ି ଦିଅ, ପରୀକ୍ଷାରେ ପାସ୍ କରି ଦିଅ, ପୁଅକୁ ଚାକିରି ଲଗେଇ ଦିଅ, ଝିଅକୁ ଭଲ ବରଟିଏ ଦିଅ। କେବେ କହିଛନ୍ତି ନା ପ୍ରଭୁ ମୋ ଭିତରେ ଲୋଭ ଆସିଗଲାଣି ତାକୁ ଛଡ଼େଇ ନିଅ, ମୋ ଭିତରେ କାମନା ଆସିଲାଣି ତାକୁ ଛଡ଼େଇ ନିଅ? ମାଗିଲେଣି କେବେ? ଆଉ ଯାହା ମାଗି ନାହାନ୍ତି ମିଳିବ କେମିତି? ଯାହା ମାଗୁଛନ୍ତି ମିଳୁଛି, କିଛି ମିଳୁଛି, ଯେତିକି ପାରୁଛନ୍ତି ଆପଣ ମିଳୁଛି। ସେଭଳି ଜିନିଷ ପ୍ରଭୁଙ୍କୁ ମାଗିବାନ୍ତି ନାହିଁ। ପ୍ରଭୁ ଗୋଟିଏ ଜିନିଷ ମାଗନ୍ତୁ, ପ୍ରଭୁ ମୋତେ ଗୋଟେ ଭଲ ମଣିଷ କରିଦିଅ, କେତେ ଦିନ ବଞ୍ଚିବି? କାହିଁକି ଦୁନିଆ ଲୋକଙ୍କର ମରାପିଟା କରିକି ଖାଲି ଲୋକ ଗଲା ପରେ କହିବେ ୟା ଭଳିଆ ଦୁଷ୍ଟ ଲୋକ କେହି ନାହାନ୍ତି, ମରିଯାଇଛି ଠିକ୍ ହେଇଛି। ବହୁତ ଗୋଟେ ଗୋଟେ ଲେଖେ ଦେଖିବ, ଜଣେ ଲୋକ ମରିଗଲା ପରେ ଲୋକକୁ ଓହ ପ୍ରଭୁ ଇଏ ଲୋକଟା ମରିଯାଇନି ଯେ ଗାଁଟା ଶାନ୍ତି ହେଇଗଲା।
ଆଜ୍ଞା।
ସକାଳୁ ଯଦି ତାଙ୍କ ନାଁ ମନେ ପଡ଼ିବ, ଲୋକ କ'ଣ କହିବେ? ଏ କାହା କଥା ଆଜି ସକାଳୁ ମନେ ପଡ଼ିଲା, ଖାଇବାକୁ ମିଳିବନି। ଏଭଳି ଲୋକ ହେବା କି ଆମେ? ବାସ୍ ଭଗବାନ ପ୍ରାର୍ଥନା କରିବା, ମୋତେ ଗୋଟେ ଭଲ ମଣିଷ କରିଦିଅ।
ସଚିନ୍ତନ ଏବଂ ସାଧୁ ସଙ୍ଗ ମିଳିଲେ ଧୀରେ ଧୀରେ ପରିବର୍ତ୍ତନ ହେଇଯିବ।
ସାଧୁ ସଙ୍ଗ କରିବାକୁ ଇଚ୍ଛା ଅଛି କି? ସତ୍ ଚିନ୍ତନ କେମିତି କରିବେ? ସାଧୁମାନଙ୍କର ସଙ୍ଗତି କଲେ ସତ୍ ଚିନ୍ତନ ଆସେ। ଆଜିକାଲି ମଣିଷ କେବେ ଇଚ୍ଛା କରିନି ଯେ ଗୋଟେ ସତ୍ ଲୋକଙ୍କ ସହିତ ମିଶିବି। ଆମ ଘରେ ଲୋକ ବର୍ତ୍ତମାନ ସାଧାରଣ କଥାରେ ଯେତେ ବ୍ୟୟ କରୁଛି, ଯଦି ନିଜ ଘରେ ଓ ସାହି ପଡ଼ିଶା ଲୋକଙ୍କୁ ଡାକିକି 10-25 ଲୋକଙ୍କୁ ବସେଇ କୌଣସି ବିଦ୍ୱାନକୁ ଘରକୁ ଡାକି ଯଦି ବର୍ଷରେ 5,000 10,000 ଖର୍ଚ୍ଚ କରନ୍ତା, ନିଜେ ଭଲ କଥା ଶିଖନ୍ତା, ନିଜ ପିଲାଟା ଶିଖନ୍ତା ନା ନାହିଁ?
ପରିବାର ସମସ୍ତେ ଶିଖନ୍ତେ।
କରିବା ଆଉ କେଉଁଦିନ ଆମେ କଲେ ସିନା ଆମ ପିଲା ଶିଖିବେ। ଆମ ପିଲାଙ୍କ ପାଇଁ କରନ୍ତୁ, ଆପଣଙ୍କ ପାଇଁ ନ କଲେ ନାହିଁ। ଆପଣଙ୍କ ଜୀବନ ତ ଯାହା ହେଇଗଲାଣି ହେଇଗଲାଣି। ଅନ୍ତତଃ ପକ୍ଷେ ନିଜ ପିଲାମାନେ ଭଲ ମଣିଷ କେମିତି ହେବେ ତା ବ୍ୟବସ୍ଥା କରନ୍ତୁ। ଆପଣ ପିଲା ବେଳେବେଳେ ଧୂଳି ହୁଏ ବୋଲି ଆପଣଙ୍କ ଘରେ ସାବୁନ ରଖିଛନ୍ତି ନା ନାହିଁ?
ଆଜ୍ଞା।
କାହିଁକି ରଖିଛନ୍ତି? ପିଲା ଧୂଳି ହେବ ସଫା କରିବା ପାଇଁ।
ସଫା କରିବା, ସଫା କରିବା।
ସଫା କରିବା।
ଆପଣଙ୍କ ଘରେ ଝାଡ଼ୁ କାହିଁକି ରଖିଛନ୍ତି? ଘର ମଇଳା ହେବ ସଫା କରିବେ ବୋଲି। ପିଲା ଖରାପ ହେବେ ବୋଲି ସତ୍ସଙ୍ଗ କିଛି ଦିଅନ୍ତୁ। ସତ୍ସଙ୍ଗ ମାନେ ସାଧୁ ସନ୍ଥ ବିଦ୍ୱାନମାନଙ୍କୁ ଘରକୁ ଡାକନ୍ତୁ, ଭଲ ବହି ପଢ଼ନ୍ତୁ, ଭଲ ଚିନ୍ତନ କରନ୍ତୁ। ଭଲ ଚିନ୍ତନ ଆସିଲେ ଦେଖିବେ ପରମାତ୍ମା ଆପଣଙ୍କୁ ଭଲ ଚିନ୍ତନ, ସୁନ୍ଦର ସୁନ୍ଦର ଚିନ୍ତନ ଦେଇଦେବେ। ଭଲ କାମରେ ଲାଗନ୍ତୁ। ଏଇଥିରେ ଗୋଟେ ଉଦାହରଣ ଆମେ ନେବା, ନହେଲେ ଜାଣିବା। ଜଣେ ଗାଁରେ ଜଣେ ବୁଢ଼ୀ ଲୋକଟିଏ ଥିଲା। କୌଣସି ଗୋଟେ କାମ ମାନେ ବୟସ୍କ ଲୋକଟିଏ, ଭଗବାନଙ୍କର କୌଣସି କର୍ମର ଫଳ ହଉ କିମ୍ବା ଯାହା ହଉ, ସ୍ୱାମୀଟି ମରିଗଲା। ପୁଅଟିଏ ଝିଅଟିଏ ଥିଲା, ଝିଅଟିଏ ବିବାହ କଲା, ସିଏ ବି ମରିଗଲା। ପୁଅଟିଏ ମଧ୍ୟ ଗୋଟେ ଆକସ୍ମିକ ଦୁର୍ଘଟଣାରେ ମରିଗଲା। କେବଳ ବୁଢ଼ୀଟି ଏକୁଟିଆ କ'ଣ କରିବ? ଆଉ କାହା ପାଇଁ କିଛି ବଞ୍ଚୁ ନ ବଞ୍ଚୁ, ନିଜ ପାଇଁ ତ ବଞ୍ଚିବ। ମଣିଷ ତ ଯାହା ହେଲେ ନିଜେ ଗଣ୍ଡେ ରୋଷେଇ କରି ଖାଇବ। କିନ୍ତୁ ସେ ବୁଢ଼ୀଟି ଗୋଟିଏ କଥା ଚିନ୍ତନ କଲା, ନିଜେ ପରିଶ୍ରମ କରି ଖାଇବି ବରଂ ପର ପାଖରେ ହାତ ପାଇ ମାଗିବି ନାହିଁ, ମୁଁ ଯେତିକି ମୋ ଦ୍ୱାରା ହେଇପାରିବ କରିବି। ଆପଣମାନେ ବୁଝିନାହାନ୍ତି ଆଜ୍ଞା, ବଡ଼ ଦୋକାନରେ ବାଇଗଣ କୁଇଣ୍ଟାଲ କୁଇଣ୍ଟାଲ ବିକ୍ରି ହେଉଛି। ଜଣେ କୃଷକଟିଏ ଗୋଟିଏ ଜାଗାରେ ଠୁଳ କରିକି ରଖିଛି 10 ଟଙ୍କା ବାଇଗଣ। ମାନେ ବାଇଗଣକୁ ଏ ଗୋଟେ କୁହନ୍ତି ନା, ଏଇ କୋଢ଼ଟା 10 ଟଙ୍କା, ଏଇ 5 ଟଙ୍କା କରି ବିକନ୍ତି, ଭାଗ ପକାଇ, ଯାହା ଆପଣଙ୍କ ଭାଷାରେ ଆପଣ କୁହନ୍ତି।
ଭାଗ ପକାଇଥାଏ।
ଆମ ଓଡ଼ିଶାରେ ତ ବିଭିନ୍ନ ଭାଷା ଅଛି ନା, ତେଣୁ ଭାଗ ରଖିକି ବିକୁଛି। ଆପଣ କାହାଠାରୁ କିଣିବା ଉଚିତ?
ଚାଷୀଠାରୁ।
ଚାଷୀଙ୍କଠୁ।
ଭାଗ ରଖୁଥିବା ଲୋକଟା ପେଟ ପାଇଁ କରୁଛି।
ପେଟ ପାଇଁ କରୁଛି।
ଏ ଯେଉଁ ବିକ୍ରି କରୁଛି କାହା ପାଇଁ? ତା ପେଟ ପାଇଁ।
ପେଟ ପାଇଁ।
ପେଟ ପାଇଁ।
କିନ୍ତୁ ସେ ଯେଉଁ ବିକ୍ରି କରୁଛି କୋଠା ପାଇଁ। ଏ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ବାଇଗଣ ବେପାର କରୁଛି, ସିଏ ବେପାର କଲେ ପଇସା ଅଧିକ ହେଲେ କେଉଁଠୁ କ'ଣ କରିବ ସିଏ?
କୋଠା
କୋଠା କରିବ।
ବାଡ଼ି କରିବ।
କରିବ ଆଉ ଘର ଦ୍ୱାର କରିବ, କୋଠା କରିବ।
ଆମମାନଙ୍କର ଦୃଷ୍ଟିଭଙ୍ଗୀ ବଦଳାଇବା ଦରକାର। ଜଣେ ଗରିବ ଲୋକଟିଏ ତା ପାଖରୁ ନେଲେ ସେ ଲୋକଟା ଖାଇବ, ଭଲରେ ଭଲରେ ବଞ୍ଚିବ। ଏ ପିଲାଟା ପାଖରୁ ଖାଇଲେ ପିଲାଟା ନେଇ ଘରେ ନେଇକି ଚାଉଳ ମୁଠେ କିଣିକି ବଞ୍ଚିବ। ମୁଁ ତା ବଞ୍ଚିବା ପାଇଁ କିଣି ସାହାଯ୍ୟ କରୁଛି, ଏକୁ ବଡ଼ ଲୋକ କରିବା ପାଇଁ ସାହାଯ୍ୟ କରୁଛି, ଏକୁ ବଞ୍ଚିବା ପାଇଁ ସାହାଯ୍ୟ କରୁଛି। ବିଚାର ବଦଳିଯିବ ଆପଣଙ୍କର। ସେମିତି ଏ ବୁଢ଼ୀ ଲୋକଟି ନିଶ୍ଚିତ ବିଚାର ବଦଳାଇ ଦେଲା, ମୁଁ ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ କରି ବଞ୍ଚିବି ବରଂ କେବେ ପର ପାଖରେ ମାଗିବି ନାହିଁ। ପୁରୁଣା କାଳର କଥା, ସେତେବେଳେ ରାସ୍ତାଘାଟ ଏମିତି ଗାଡ଼ି ମଟର ନଥାଏ, ଏମିତି ମଧ୍ୟ ଯିବା ଆସିବାରେ ସୁବିଧା ନଥାଏ। ବୁଢ଼ୀ କ'ଣ କରେ, ତାର ବ୍ୟବସାୟୀ ଯେତିକି ଜିନିଷ ଯେଉଁ ଚଣା କି ମଟର ଯାହା ବିକ୍ରି କରିକି ଦୁଇ ପଇସା ରୋଜଗାର କରେ, ତାକୁ ନେଇ ଗୋଟେ ହାଟକୁ ଯାଏ। ହାଟରେ ତାର ପସରା ମେଲାଏ। ପସରାରେ ଯେଉଁ ଲୋକମାନଙ୍କୁ ଡାକି ଦିଏ, ଲୋକମାନେ ବିଶ୍ୱାସ ଦେଇଛନ୍ତି ତାକୁ ଦିଅନ୍ତି, ତା ପାଖରୁ ନେଇଯାଆନ୍ତି। ଗୋଟେ ଗୋଟେ ଦିନ ବର୍ଷା ଯେଉଁଦିନ ହୁଏ, ଝଡ଼ି ଯେଉଁଦିନ ହୁଏ, ସେଦିନ ଆଉ ତାର ବିକ୍ରି ହୁଏ ନାହିଁ, ନଷ୍ଟ ବି ହେଇଯାଏ। ପୁଣି ନିଜର ଚଳିବା ଜିନିଷ ସେ ବଜାରରୁ କିଣିକି ଆଣେ। ବୁଢ଼ୀ ଲୋକଟେ ତାକୁ ମୁଣ୍ଡେଇ ମୁଣ୍ଡେଇ ମଧ୍ୟ ନେଇକି ଆସେ। ଦିନେ ଖୁବ୍ ଜୋର ଖରା ହେଉଛି, ବୁଢ଼ୀ ଲୋକଟି ମୁଣ୍ଡେଇ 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 ଫେରୁଛି, ଗୋଟେ ଗଛ ମୂଳରେ ବସିଛି। ଗଛ ମୂଳରେ ବସିକି ବିଶ୍ରାମ ନେଉଛି। ଏ ସମୟରେ ରାଜାଙ୍କର ଜଣେ ଦୂତ, ମାନେ ପ୍ରହରୀ ଦୂତ, ରାଜାଙ୍କର ଘୋଡ଼ା ଚଢ଼ିକି ଯାଆନ୍ତି ନାହିଁ, କିନ୍ତୁ ବୁଢ଼ୀକି ସମସ୍ତେ ଜାଣନ୍ତି, କାରଣ ଇଏ ଠିକ୍ ଜିନିଷ ଦିଏ, ଭଲ ଜିନିଷ ଦିଏ ଓ କାହାକୁ ଠକାଏ ନାହିଁ, କାହାକୁ କେବେ କୌଣସି ଖରାପ ବୁଦ୍ଧି ଦିଏ ନା। ଇଏ ଯାଉଛି, ଏ ବୁଢ଼ୀ ଲୋକଟି ଗଛ ମୂଳରେ ବସିଛି, ଖରା ଦିନ ହେଇଛି, ଅପରାହ୍ନରେ ଫେରୁଛି। ବୁଢ଼ୀଟି ଭାବିଲା, କହିଲା ଏ ଲୋକ ତ ଘୋଡ଼ାରେ ଯାଉଛି, ମୋ ଗଣ୍ଠିଲଟା ଯଦି ସେ ଆଉ କ'ଣ କିଏ ଆଉ 10 କିଆରି ପାର ହେଲେ କି ଗୋଟେ ବିଲ ପାର ହେଲେ ତା ଗାଁଟା, ଅପେକ୍ଷା କରିଛି ଟିକିଏ କ୍ଳାନ୍ତି ମେଣ୍ଟିଗଲେ, ମାନେ ଯେଉଁ କଷ୍ଟରେ ଆସିଛି ଖରାରେ ମେଣ୍ଟିଗଲେ ପୁଣି ଆଉ କିଆରି ପାର ହେଇ 10 କିଆରି ପାର ହେଇକି ତା ଗାଁକୁ ଯିବ। ଇଏ ମନେ ମନେ ଭାବୁଛି, ବଜାରରୁ ବିକ୍ରି କରି କିଛି ପଇସା ପତ୍ର ବି ରଖିଛି, କିଛି ଜିନିଷପତ୍ର ବି ରଖିଛି, ବୁଢ଼ୀ ଯେଉଁ ବିକ୍ରି କରି ପଇସା ପତ୍ର ରଖିଛି।
ଇଏ ପଇସା ପତ୍ର ରଖିବା ଗଣ୍ଠିଳି, ଏବଂ ସବୁ ତାର ଗଣ୍ଠିଳି ସେଇଆ, ତାର ମାନେ ଯେତେ ସମ୍ପତ୍ତି ବାଡ଼ି ସବୁ ତାର ଘର ଦ୍ୱାର ନାହିଁ, ତାର ଯେତିକି ପଇସା ପତ୍ର ସବୁ ସେ ଗଣ୍ଠିଳି ରଖିକି ଯାଏ, ସବୁ ତା ଜୀବନ ସାରା ସେତିକି ସମ୍ପର୍କ ସବୁ ସମ୍ପତ୍ତିକି ରଖିଛି। ଘୋଡ଼ା ଚଢ଼ିକି ଯେତେବେଳେ ସେ ପ୍ରହରୀ ଦୂତ ଆସିଲା, ଏ ତାଙ୍କର ଯେଉଁ କର୍ମଚାରୀ ରାଜକର୍ମଚାରୀ ଆସିଲା, ତାକୁ ଅନୁରୋଧ କରି କହିଲା, ବାବୁରେ ମୋତେ ଟିକେ ସାହାଯ୍ୟ କରନ୍ତୁ। କହିଲା କ'ଣ ମାଉସୀ କ'ଣ କୁହ? ନା ମୋ ଗଣ୍ଠିଲିଟା ଟିକେ ଆର ଗାଁର ଦୁଆର ମୁହଁରେ ମୁଣ୍ଡରେ ରଖିଦିଅନ୍ତୁ, ଯଦି ମୁଁ ବୁଢ଼ୀ ଲୋକ ଟିକେ ଚାଲି ଚାଲିକି ଯାଆନ୍ତି, ଗଣ୍ଠିଲିଟାକୁ ନେଇଗଲେ ମୁଁ ଟିକେ ଓଜନ ମୋର କମିଯାଆନ୍ତା, ମୁଁ ଚାଲିକି ପଳେଇ ଯାଆନ୍ତି। ଆଉ ଏକଥା କହିଲା ବେଳେ ଆପଣମାନେ କ'ଣ ଭାବୁଛନ୍ତି? ସେ ଯେଉଁ କର୍ମଚାରୀ ୟା ଗଣ୍ଠିଲି ନେଇଥିବ ନା ନେଇଥିବନି, କ'ଣ ଭାବୁଛନ୍ତି ଆପଣ?
ସାହାଯ୍ୟ କରିବା ମନୋବୃତ୍ତି ଥିବ ନେଇଥିବ,
ନେଇଥିବ।
ଯଦି ପୁଣି ଯଦି ଆସିଲା ସାହାଯ୍ୟ କରିବା ମନୋବୃତ୍ତି ଥିଲେ ନେବ, ନହେଲେ ପ୍ରକୃତ ନେବ।
ଚୋରି କରିବା ମନୋବୃତ୍ତି ଥିଲେ ବି ନେଇ ନେବ।
ତେଣୁ ବର୍ତ୍ତମାନ ପ୍ରକୃତ ଇଏ କର୍ମଚାରୀ କ'ଣ କଲା? ମୁଁ ପଚାରୁଥିଲି ପ୍ରକୃତ ସେ ରାଜକର୍ମଚାରୀଟି ବୁଢ଼ୀର କଥାକୁ ରଖିଲା କି ନାହିଁ? ରାଜକର୍ମଚାରୀଟି ମନା କରିଦେଲା, ହେଲା ମୁଁ କାହିଁ ତୋ ଗଣ୍ଠିଳି ବୋଇକି ନେବି, ତୋ ଗଣ୍ଠିଳି ତୁ ବୋଇକି ନେ, ମୁଁ କ'ଣ ରାଜା କାମ କରିତେ ଆସିନା ତୋ ଗଣ୍ଠିଳି ବୋଇବାକୁ ଆସିଛି ଏଠି। ଆଜିକାଲି ଲୋକ ସବୁ ପରୋପକାର କରିବାରେ ଆମେ ସବୁ ଗୋଟେ ଗୋଟେ ମାହିର ନା। ଦିନେ ବସିକି ମାସ ଶେଷରେ 31 ତାରିଖ, ଯେଉଁ ମାସଟା 31, ଯେଉଁ ମାସଟା 30, ବସିକି ଦିନେ କହିଛନ୍ତି ନା ଏଇ ମାସଟା ସାରା ମୁଁ ମୋ କାମ କେତେ କରିଛି, ଅନ୍ୟ କାମ କେତେ କରିଛି। ଆଜ୍ଞା କେବେ ଚିନ୍ତା କରିଛନ୍ତି ନା?
ନାଇଁ, କେବେ ନାଇଁ।
ନାଇଁ ଚିନ୍ତା
ମୋ ଘରେ ତ ମୋ ପୁଅର ଜ୍ୱର ହେଲେ ତେଲ ମାରି ଦେଇଛି, ପଡ଼ିଶା ଘରର ପୁଅର ଜ୍ୱର ବେଳେ କେତେ ତା ଦେହରେ ଟିକେ ହାତ ମାରିଛି ନା?
ନାଇଁ।
ଆରେ ଏଇଗୁଡ଼ାକ ତ ପରୋପକାର କହନ୍ତି। ଆଉ ପରୋପକାର ଖାଲି ମୁଖସ୍ଥ କରିଦେଲେ କ'ଣ ହେବ? ମୁଁ କେତେ ଅନ୍ୟର ଉପକାର କରିଛି, ଅନ୍ୟ ଘରେ କେତେ ଯାଇକି ପହଞ୍ଚି, ଅନ୍ୟକୁ ଭଲ ଉପଦେଶ କେତେ ଦେଇଛି, ଅନ୍ୟର ଦୁଃଖ ବେଳେ କେତେ ଠିଆ ହେଇଛି, ଏଇଟା ଭଗବାନ ହିସାବ ନିଅନ୍ତି। ତମେ ତମ ପାଇଁ କାମ କଲେ ଭଗବାନ ହିସାବ ନିଅନ୍ତି, ଏଇଟା ତମର କର୍ତ୍ତବ୍ୟ କରୁଛ। ତମେ ତମ ପୁଅକୁ ପାଠ ପଢ଼ିବାଟା ବଡ଼ କାମ କି? ଅନ୍ୟ ପିଲାକୁ ପାଠ ପଢ଼ିବାଟା ଏଇଟା ହେଉଛି ଦାନ।
ବଡ଼ କାମ।
ତମ ପୁଅକୁ ପାଠ ପଢ଼ିବାଟା ବିଦ୍ୟା ଦାନ କ'ଣ? ତମ ପୁଅକୁ ତ ପାଇଲ, ତମ ପିଲାକୁ ତ ଖାଇବାକୁ ଦେବା ତମର ମାଆର କର୍ତ୍ତବ୍ୟ। ତମେ ତା ସାଙ୍ଗରେ ବିସ୍କୁଟ ଯଦି ଆଉ ଗୋଟେ ଗରିବ ପିଲାଟାକୁ ଦେଲ, ସେଇଟା ଭଗବାନ ଲେଖନ୍ତି ଏ ପିଲା ଗୋଟେ ଦାନୀ, ଏ ଦାନ କରୁଛି। ବୁଝ? ତେଣୁ ପରୋପକାର କରିବା ପାଇଁ ଆଜିକାଲି ଲୋକ ଯେମିତି ସେ ଲୋକଟି ସେ ଆରେ ଅହଙ୍କାର, ମୁଁ ରାଜକର୍ମଚାରୀ, ମୁଁ କାହିଁ ବୁଢ଼ୀର ଗଣ୍ଠିଳି ବୋହିବି। କିଛି ବାଟ ପଳେଇଲା, କିଛି କିଆରି ଦି ଚାରି କିଆରି ପାର ହେଇଛି, ଭାବିଲା କହିଲା କେଡ଼େ ବୋକା ଲୋକଟେ ମୁଁ, ପ୍ରକୃତ ବୋକା ଲୋକଟେ ନା। ଆଉ ଭାବିଲା, କହିଲା ବୋକା ଲୋକଟେ ମୁଁ। କହିଲା କ'ଣ? କହିଲା ବୁଢ଼ୀ ତ ତା ଭିତରେ ତା ଧନ ସମ୍ପତ୍ତି ରଖିଥିବ, ରଖିଥିବ ନା ନାହିଁ? ସେ ମୋତେ ତ ଦେଇଥିଲା, ସେ କ'ଣ ମୋ ପଛେ ପଛେ ଆସୁଥିଲା ନା? ନା ମୋତେ ସେ ଚିହ୍ନିଛି? ମୁଁ ରାଜାଙ୍କର କେତେ କର୍ମଚାରୀ ଅଛି ଚିହ୍ନିଛନ୍ତି, ଘୋଡ଼ା ତ ଘୋଡ଼ା ଚଢ଼ିକି ଯାଉଛି, ମୁଁ ତା ଗଣ୍ଠିଲିଟାକୁ ଧରିଥାନ୍ତି, ମୋର ଯଦି ସିଧା ପଳେଇଥାନ୍ତି, ଆର ଗାଁର ନ ଦେଇକି ପଳେଇଥାନ୍ତି, ସେ ମୋର କ'ଣ କରିଥାନ୍ତା? ବୁଢ଼ୀର ଧନ ସମ୍ପତ୍ତି ସବୁ ମୋର ହେଇଥାନ୍ତା ନା? ବସିକି ଭାବିଲା, ଯାଇ 8-10 କିଆରି ଖଣ୍ଡେ ପାର ହେଇ ତା ମୁଣ୍ଡକୁ ଏ କଥା ପଶିଲା। କହିଲା ପ୍ରକୃତ ଗୋଟେ ବୋକା ଲୋକଟେ, ସେ ତ ମୋତେ ଯାଚିକି ଦେଉଥିଲା, ମୁଁ ତାକୁ ମାଗୁଥିଲି। ଆଚ୍ଛା ସିଏ ବି କହିଲା ମୁଁ ତୁମ ସାଙ୍ଗରେ ଯିବିନି, ତୁମ ଗଣ୍ଠିଲିଟାକୁ ନେଇ ଖାଲି ଆର ପଟରେ ରଖିଦେବୁ, ମୁଁ ମୋର ପଛରେ ଚାଲି ଚାଲିକା ଯାଇକି ମୁଁ ନେଇକି ଯିବି। ମୁଁ କେଡ଼େ ବୋକା ଲୋକଟା ଯାଇ ନେଇ ଆସିଥାନ୍ତି, ସବୁ ସମ୍ପତ୍ତି ହେଇଥାନ୍ତା। କିଏ ଭାବୁଛି ଏ କଥା? ରାଜକର୍ମଚାରୀ।
ରାଜକର୍ମଚାରୀ।
ବୁଢ଼ୀ ଭାବୁଛି ଏଠି ବସି, କହିଲା ମୁଁ କେଡ଼େ ବୋକି ଲୋକଟା,
ମୁଁ ଦେଇଥିଲି ମୋ ଜିନିଷ।
ଆରେ ସେ ଲୋକଟାକୁ ମୁଁ ଚିହ୍ନି ନେଇ ଜାଣିନେଇ, ମୁଁ ତାକୁ ଗଣ୍ଠିଲି ଦେଇଥାନ୍ତି, ସେ ନେଇକି ପଳେଇଥାନ୍ତା। କ'ଣ ବୁଝିପାରୁଛ?
ଆଜ୍ଞା।
କହିଲା ରେ ମୁଁ କେଡ଼େ ବୋକି ଲୋକଟା, ମୁଁ ତାକୁ ଗଣ୍ଠିଲିଟା ଦେଇଥାନ୍ତି, ସେ ତାର ନେଇ ପଳେଇଥାନ୍ତା। ମୋର ଜୀବନ ସାରା ମୁଁ ତ ଯେଉଁ କଷ୍ଟର ସମ୍ପତ୍ତି ରୋଜଗାର କରିଥିଲି, ଯେତିକି ଯାହା ଜିନିଷପତ୍ର ସବୁ ତ ନେଇ ପଳେଇଥାନ୍ତା।
ଆଜ୍ଞା।
ଆଉ ମୋ ଭଳିଆ ବୋକି ଲୋକ କେହି ନାହାନ୍ତି। ଭାବୁଛି କହିଲା ନ ଦେଇଛି ଭଲ ହେଇଛି। ସିଏ ଲୋକ ଭାବୁଛି ମୁଁ କେଡ଼େ ବୋକା ଲୋକ, ଆଣିଥିଲେ ତ ମୋର ସବୁ ହେଇଥାନ୍ତା। ସେଠୁ ସେ ବାଟରୁ ଫେରିଲା। କିଏ? ଏ ଯେଉଁ ଘୋଡ଼ା ଚଢ଼ାଳି ଫେରିଲା।
ନବା ପାଇଁ।
ଫେରି କହିଲା ଯାଉଛି ମାଉସୀଙ୍କୁ ଟିକେ ବୁଝେଇବି, ବୁଝେଇଲା ପରେ ଗଣ୍ଠିଲିଟା ମୋତେ ଦେଇଦେବେ।
ଆଜ୍ଞା।
ଦେଇଦେଲେ କ'ଣ କଲା, ମୁଁ ନେଇ ପଳେଇବି ଆଉ କ'ଣ। ଆଇଲା, ଆସିକି ଆସୁଛି ଇଏ, ସେତେବେଳକୁ ବୁଢ଼ୀ ଭାବିଲାଣି, କହିଲା ସେଇ କଥା ଭାବି ତ ଆସୁଛି ଆଉ
ଆଉ ନେଇକି ଯିବ ବୋଲି ଆଉ।
କ'ଣ ବୁଝୁଛ?
ଆଜ୍ଞା।
ବେଳେବେଳେ ପରମାତ୍ମା ଈଶ୍ୱର ଆମକୁ ଶୁଭ ଚିନ୍ତନ ଦିଅନ୍ତି, ଧରି ରଖିବା ହେଉଛି ବଡ଼ କଥା।
ଆଜ୍ଞା।
ମଣିଷ ଭୁଲ କରେ ସ୍ୱାଭାବିକ, ବୁଢ଼ୀ ଭୁଲ କରୁଥିଲା, କିନ୍ତୁ ଭଗବାନ ତାକୁ ସଚେତନ କରିଦେଲେ ନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଭଲ କାମ କରୁଥିଲା, ପୁଣି ଭୁଲ କଥାରୁ ଆସିଲା।
ଆଜ୍ଞା। ଆଜ୍ଞା।
କିଏ? ରାଜକର୍ମଚାରୀ। ଭଲ
ରାଜା କର୍ମଚାରୀ।
ରାଜକର୍ମଚାରୀ।
ଅହ କ୍ରୋଧରେ ହେଉ ବଶରେ ହେଉ ଯାହାକୁ ଭଲ କାମ କରିଥିଲା, ମୁଁ ତୋ ଜିନିଷ କାହିଁ ନେମି? ଏହାଦ୍ୱାରା ସେ ଚୋରିରୁ ରକ୍ଷା ପାଇପାରିଥାନ୍ତା ନା ନାହିଁ?
ଆଜ୍ଞା।
ପରଧନ ଲୁଣ୍ଠନ ଭଳିଆ ଲାଞ୍ଛନାରୁ ରକ୍ଷା ପାଇପାରିଥାନ୍ତା, କିନ୍ତୁ ଫେର ଲୋଭ ପଶିଲା।
ନିଶ୍ଚିତ।
ବେଳେବେଳେ ଭଲ କାମ କରିବାର ସୁଯୋଗ ପରମାତ୍ମା ଦିଅନ୍ତି, କିନ୍ତୁ ଆମେ ସେ ଭଲ କାମ କରିପାରନ୍ତିନି। ସକାଳୁ ଉଠିକି ଆମେ ଘର କାମ କରୁଛେ, ଗୋଟେ ଦରିଦ୍ର ଲୋକଟେ ଦେଖାହେଲା, ଆମେ ତାକୁ ଦରିଦ୍ର ଲୋକଟା ଆମ ଦୁଆର ମୁହଁରେ ଆସିକି ଭିକ ମାଗୁଛି, ଆମେ କ'ଣ କହୁ ବେଳେବେଳେ? ସକାଳୁ ମୁଁ ଏଠି କାମ କରୁଛି, ସକାଳୁ ତୋତେ ରାତି ପାଇଲା କେମିତି ମୋ ଦୁଆର ମୁହଁକୁ ଆସିଛୁ? ତ ଗାଳି ଦିଅନ୍ତି ନା କ'ଣ କରନ୍ତି? ଗାଳି ଦିଅନ୍ତି ନା, ପରୀକ୍ଷା କରି ଦେଖିବେ। ଭଗବାନ ଗୋଟେ ଭଲ ଲୋକ ପଠେଇଥିଲେ ତୁମକୁ ଦେବା ଦାନ କରିବାର ସୁଯୋଗ, କିନ୍ତୁ ହରେଇଲ।
ହଁ, ଦଉଛୁ।
ସାଙ୍ଗେ ସାଙ୍ଗେ କହିବା, ରହ ବାପା ବସ୍, ମୁଁ ଟିକେ ନିତ୍ୟକର୍ମ ସାରେ, ମୁଁ ବି ରୁଟି ଖାଇବି, ତୁ ବି ରୁଟି ଖାଇବୁ, ସାଙ୍ଗରେ ଖାଇବା ବସିବା।
ଆଜ୍ଞା।
ଭଗବାନ ଗୋଟେ ସୁଯୋଗ ଦେଇ ତାକୁ ପୁରା ଉପଯୋଗ କରିବା। ଭଗବାନ ବେଳେବେଳେ ସବୁ ସୁଯୋଗ ଦିଏ ନା। ଆମେ ଯେମିତି ଜନ୍ମଦିନ ଦିନ ଆମ ପିଲାଙ୍କର ସାଙ୍ଗକୁ ଡାକନ୍ତି, ସବୁଦିନ ଡାକନ୍ତି? ଆମ ପିଲାର ଜନ୍ମଦିନ ଡାକନ୍ତି ନା ନାହିଁ?
ଆଜ୍ଞା।
ଆଜ୍ଞା।
ଅନ୍ୟ ଦିନ ଡାକୁନାହାନ୍ତି? ତା କୁହନ୍ତ ସାଙ୍ଗକୁ ଦିନେ ଘରକୁ ଡାକି ଆଣ, ସାଙ୍ଗରେ ବସିକି ଖାଇବା। ସେ ଯେତେବେଳେ ତିନିଥର ଖାଇବ ସେ କ'ଣ ଭାବିବ? ମୁଁ ସାଙ୍ଗ ଘରେ ତିନିଥର ଖାଇନି, ମୋ ସାଙ୍ଗକୁ ମୁଁ ଆଉ ଥରେ ଘରକୁ ଡାକିବି। ତାହେଲେ ଅନ୍ୟ ଜଣଙ୍କର ଭଲ ଗୁଣଟା ବଢ଼େଇଲେଣି ନାହିଁ?
ଆଜ୍ଞା। ଆଜ୍ଞା।
ନିଶ୍ଚିତ।
ନିଶ୍ଚିନ୍ତ।
ଆମେ ତ ଭଲ ହେବାନି, ଆଉ ଭଲ କାମ କେମିତି କରିବା? ଆଚ୍ଛା, ଆପଣ ପିଲାକୁ ଯେତେବେଳେ କାଖେଇବାକୁ ଯାଆନ୍ତି, ଆପଣ ଦାଣ୍ଡରେ ଖେଳୁଥିବ, ଆପଣ ହାତ ଧୋଇକି ଯାଆନ୍ତି ନା ହାତ ମଇଳା ହାତରେ ଯାଆନ୍ତି?
ହାତ ଧୋଇକି।
ଧୋଇକି।
କାହିଁକି ନା ମୋ ହାତ ଏତେ ପରିଷ୍କାର ହେବା ଦରକାର, ମୋ ପୁଅ ଯେମିତି, ମୋ ପୁଅ ଝିଅ ଯେମିତି ଅପରିଷ୍କାର ନ ହୁଅନ୍ତୁ।
ନ ହଉ।
ଆପଣ ଭଲ କାମ କରିବା ଆରମ୍ଭ କରନ୍ତୁ, ଭଲ କାମ ସାଙ୍ଗେ ସାଙ୍ଗେ ପ୍ରଚାରିତ ହେବ।
ଆଜ୍ଞା।
ଆପଣ ଅନ୍ୟମାନେ କରିବା ନ କରିବା ସହିତ କାହିଁ ଚିନ୍ତା କରନ୍ତି? ବହୁ ଲୋକଙ୍କର ଯୁକ୍ତି, ସିଏ କରୁନେଇ, ସେ କାହିଁ ଏମିତି କହିଲା, ସେ କାହିଁ, କିଏ କ'ଣ କହିଲା ମୋର ଭାବିବାର କ'ଣ ଅଛି? ମୁଁ ଭଲ କାମ ଆରମ୍ଭ କରିବି। ସଂସାର ବଦଳିଗଲା, ମୋର କ'ଣ ଅସୁବିଧା ଅଛି? ଖୁବ୍ ଜୋର ବର୍ଷା ହେଲା ବେଳେ ଆପଣ ଆପଣଙ୍କ ଛାତକୁ କଥା ଚିନ୍ତା କରନ୍ତି ନା ସମସ୍ତଙ୍କ ଘର କଥା ଚିନ୍ତା କରନ୍ତି?
ନିଜ ଘର କଥା।
ନିଜ ଘର କଥା।
ନିଜ ଘର କଥା।
ସେଭଳି ଆପଣ ଭଲ କାମ କରିବା ପାଇଁ ଚିନ୍ତା କରୁନାହାନ୍ତି। କିଏ କଲା ନ କଲା, କିଏ ଖରାପ କଲା, ତା ପଛରେ କାହିଁ ପଡ଼ିଛନ୍ତି? ଏଇଥିପାଇଁ ଆମେ ନିଜେ ଭଲ କାମ କରନ୍ତିନି କି ଅନ୍ୟକୁ ଭଲ କାମ କରିବାର ସୁଯୋଗ ସୃଷ୍ଟି କରାନ୍ତି ନାହିଁ। ବର୍ତ୍ତମାନ ଚିନ୍ତନ କରିବା, ମୁଁ ସେ କଥା କହୁଛି। ଲୋକଟା ମନରେ ଭଲ ସାରା କ୍ରୋଧ ବଶତଃ କହୁ, ଯେଉଁ ବଶତଃ କହୁ, କ'ଣ କହିଥିଲା, ମୁଁ କାହିଁ ପର ଗଣ୍ଠିଳି ନେବି? କିଛି ବାଟ ଯାଇଛି, ମସ୍ତିଷ୍କକୁ ପୁଣି ମଇଳା ପ୍ରବେଶ କଲା, ମଇଳା ପ୍ରବେଶ କଲା। ହେଲା ଧନଟାକୁ ତ ନେଇଯାଇଥିଲେ ଯାଇଥାନ୍ତା, ନେଇଯାଇଥିଲେ। ଆସିଲା, ଆସିକି ବୁଢ଼ୀକି ଦେଖି ପଚାରିଲା, କହିଲା ମା ମାଉସୀ, ମା ମାଉସୀ, କାହିଁକିନା ଲୋଭ ତ ଲୋକ ଯେତେବେଳେ ଲୋଭରେ ପଡ଼ିଯାଏ ସମ୍ବୋଧନ କ'ଣ କମ୍ କରେ ନା କ'ଣ? ହଁ, ଖୋସାମତି ବୁଦ୍ଧି ଆମର
ବହୁତ ଗେଲେଇକି କହେ।
ବହୁତ ଖୁସାମତ କରେ।
ବହୁତ ଅଛି ନା। ଦୟାର ସାଗର, କରୁଣାର ଅପାର, କ୍ଷମାର ପାରାବର, ତମ ଭଳିଆ ଲୋକ କେହି ନାହାନ୍ତି, ତମ କଥା କହିଲେ ଗାଁ ବୁଝଉଛି। ଆମେ କମ୍ ଟେକି କୁହନ୍ତିନି, ଆମର ସ୍ୱାର୍ଥ ଅଛି ବା। ଆରେ ଭଗବାନଙ୍କୁ ଟିକେ ଭୟ କର। ଭଗବାନଙ୍କ ନାଁ ଭାବଗ୍ରାହୀ, ଭାବନାକୁ ନିଅନ୍ତି, କର୍ମକୁ ନିଅନ୍ତି। କର୍ମକୁ ଲୋକେ ଦେଖନ୍ତି, କିନ୍ତୁ ଆପଣ ଭିତରେ କେଉଁ ଭାବନାରେ କରୁଛନ୍ତି ଈଶ୍ୱର ଜାଣନ୍ତି। ବହୁତ ଉଦାହରଣ ଅଛି, ମୁଁ ଖାଲି ଗୋଟେ ଛୋଟିଆ ଉଦାହରଣ ଦେଉଛି। ଗୋଟେ ବ୍ଲେଡ଼ରେ ପକେଟ ମାର ପକେଟ କାଟୁଛି, ଗୋଟେ ବ୍ଲେଡ଼ରେ ଡାକ୍ତର କାଟି ଅପରେସନ୍ କରୁଛି। ଦୁଇ ଜଣ ଯାକ ବ୍ଲେଡ଼ ବ୍ୟବହାର କରୁଛନ୍ତି ନା ନାହିଁ?
ଆଜ୍ଞା।
ଜଣେ ପକେଟ କାଟି ଜେଲ ଯାଉଛି, ଜଣେ ଦେହକୁ କାଟି ପୁରସ୍କାର ପାଉଛି। ଏଟା ବ୍ଲେଡ଼ର ଦୋଷ?
ନାଇଁ।
ମଣିଷର ଦୋଷ।
ଠିକ୍ ସେମିତି ଏକା କାମ କରୁଥିଲେ ବି ମଧ୍ୟ ଦୁଇ ଜଣଙ୍କର ସମାନ ଫଳ ନୁହେଁ। ଭାବନାଟା କ'ଣ? ଡାକ୍ତର ଭାବନା କ'ଣ? ମୁଁ ଅପରେସନ୍ କରି ଜଣକୁ ବଞ୍ଚେଇ ଦେବି। ଚୋରର ଭାବନା କ'ଣ? ଦେହ କାଟି ମୁଁ ତା ପଇସାକୁ ନେଇଯିବି।
ଚୋରି କରି ନେଇଯିବି।
ଦୁଇ ଜଣଙ୍କର ସମାନ ଫଳ ହେବ?
ନା।
ତେଣୁ ଆପଣ ଆପଣଙ୍କ କାମ କରନ୍ତୁ, ଭାବନା ଈଶ୍ୱର ଦେଖୁଛନ୍ତି। ଦୁଇ ନମ୍ବରୀ କାହିଁକି ହେବା, ଏକ ନମ୍ବରୀ ହେବା। ଗୋଟିଏ ରୂପ ସବୁବେଳେ ଭଲ କରିବି ତ ଭଲ କରିବି, ମନ୍ଦ କରିବି ତ ମନ୍ଦ କରିବି, ଦୁଇ ପ୍ରକାର କାମ କରିବି। ଯେମିତି ସେ ଲୋକ ଫେରିକି ଆଇଲା, ବୁଢ଼ୀ ଯେତେବେଳକୁ ବୁଝିଗଲାଣି, କହିଲା ମା ମାଉସୀ ଭଉଣୀ ଯେତେ ଯାକ ଅଛି, ଯେତେ ଖୁସାମତି ଅଛି, କହିଲା ତୁ ବୁଢ଼ୀ ଲୋକ ଯାଇପାରିବୁନି, ନେଇପାରିବୁନି, ମୁଁ ଜାଣୁଛି ତୋ କଥା ଭାରି କଷ୍ଟ ହେଉଥିବ, ମୋତେ ବି ଭାରି ଦୟା ହେଲା ବାଟରେ ପଳେଇ ଆଇନି ବା ଦେଖୁନୁ। ଆଉ ସେ କହିଲା ମାଉସୀ ତ ଗଣ୍ଠିଲିଟା ଦେଇଦେଉନୁ, ମୁଁ ନେଇକି ଆର ପାଖରେ ଦେଇଦେବି। ସେଠୁ ବୁଢ଼ୀ କହୁଛି, କହିଲା ବାବା ମୁଁ ଆଉ ତୋତେ ଗଣ୍ଠିଲି ଦେବିନି। କହିଲା କାହିଁକି? କହିଲା ତତେ ଯିଏ ଫେରେଇଲା ମୋତେ ସିଏ ମନା କରିଛି, ତତେ ଯିଏ ଫେରେଇଲା ମୋତେ ସିଏ ମନା କରିଛି।
ମତେ ସେ ମନା କରେ।
କହିଲା କିଏ? କହିଲା ତୁ କେମିତି ଫେରିଲୁ ଏଠି, ତୁ କେମିତି ଫେରିଲୁ ଏଠି? କହିଲା ନା ମୋ ମନରେ ଦୟା ହେଲା। କହିଲା ମୋ ମନରେ ସେମିତି ବି କଥା ହେଲା, ମୁଁ ଅନ୍ୟ କାହାକୁ ଦେବିନି। ଏଣୁ ବୁଢ଼ୀ ଯେତେବେଳେ କହିଲା ଦେବନି, ଇଏ ଚିନ୍ତନ କଲା, କହିଲା ମାଉସୀ ତୁ ଭାବୁଛୁ କି ମୁଁ ତ ଜିନିଷପତ୍ର ନେଇ ପଳେଇମି? କହିଲା ବାବା ମୁଁ ତ ଭାବିନି, ତୁ ତ କହିଲୁଣି। ମୁଁ ଏକଥା ଭାବିନି, ତୁ କହିବା ଆରମ୍ଭ କଲୁଣି, ତୁ କ'ଣ ଆରମ୍ଭ କଲୁଣି, ମୁଁ ତ ଜିନିଷକୁ ନେଇଯିବି। କହିଲା ବାପା ଦେଖ ତୋ ମୁହଁରୁ ବାହାରିଲାଣି ଯେତେବେଳେ ମୋ ଜିନିଷପତ୍ର ନେଇଯିବୁ।
ମନର କଥା ଆପେ ଆପେ ପାଟିକି ପଳେଇ ଆସେ।
ଆଉ ଦେବିନି।
ହଁ, ତେଣୁ ଭାବନାଟା ବେଳେବେଳେ ଭାଷାକୁ ପଳେଇ ଆସେ ନା ନାହିଁ? ତେଣୁ ଆମର ମନର ଭାବନା ବେଳେବେଳେ ଆପଣ ସିନା ନାଟକ କରି ଅଭିନୟ କରି ଲୋକଙ୍କୁ ବୁଝେଇଦେବେ, ବେଳେବେଳେ ମନରେ ଥିବା ଭାବନା ପାଟିକୁ ପଳେଇ ଆସେ। ତେଣୁ ଯେତେବେଳେ ସେ ଲୋକଟି କହିଲା ମାଉସୀ ତୁ କ'ଣ ମୋତେ ଏତେ ଅବିଶ୍ୱାସ କରୁଛୁ? ଆଗରୁ ତ ମୋତେ ଯାଚିକି କହୁଥିଲୁ ନେଇଯା ବୋଲି ଗଣ୍ଠିଳି, ବର୍ତ୍ତମାନ ମୋତେ କହୁଛୁ କହିଲା ମୁଁ ନେମି ନେଇ ନେମି ନେଇ, ମୁଁ କ'ଣ ନେଇଯିବି ବୋଲି ଭାବୁଛୁ ନା?
କହିଲା, ବାପା ମୁଁ ତୁ ନେଇଯିବି ନ ଯିବି ବୋଲି ମୁଁ ଜାଣିନି, କିନ୍ତୁ ମୋତେ ତ କିଏ ଜଣେ କହିଲା ତୋତେ ଆଉ ଦେମିନି। ଆଉ କହିଲା, ଦେଖ ବାପା, ମୁଁ ତୋତେ ଯେଉଁ ଭାବନାରେ କହିଥିଲି ସେ ଭାବନା ତୁ ଗ୍ରହଣ କଲୁନି, ତୋ ଭାବନା ମଧ୍ୟ ମୁଁ ଗ୍ରହଣ କରିପାରୁନି ବର୍ତ୍ତମାନ। ମୋର ଭାବନା ତୁ ଗ୍ରହଣ କରିପାରିଲୁନି, ତୋର ଭାବନା ମୁଁ ଗ୍ରହଣ କରିପାରିଲିନି। ତେଣୁ ମୁଁ ବୁଝିଲି, ମୁଁ ଯାହା କହିବା କଥା ବୁଝିଲେ। କହିଲେ, ଯେଉଁ ଭଗବାନ ତୋତେ ଲୋଭଗ୍ରସ୍ତ କରେଇ ମୋର ଧନ ସମ୍ପତ୍ତିକୁ ଅପହରଣ କରିବାକୁ ଚାହିଁଲା, ସେଇ ଭଗବାନ ମୋତେ ବୁଦ୍ଧି ଦେଲା, ତୁ ବୋକା ହେଇ ତୋ ଜିନିଷପତ୍ରକୁ ଦେଇକି ନଷ୍ଟ କରିବା ଉଚିତ ନୁହେଁ, ମୋ ଧନ ସୁରକ୍ଷିତ ହେଇଗଲା। ଆମେ ଯଦି ଭଲ କାମ କରିବା ପରମାତ୍ମା ଭଲ ବୁଦ୍ଧି ଦେବେ, ଆମେ ଯଦି ମନ୍ଦ କାମ କରିବା ପରମାତ୍ମା ଭଲ ବୁଦ୍ଧି ଦେବେନି।
ଦେବେନି।
ଭଲରେ ବୁଝନ୍ତୁ। ତେଣୁ ଭଲ କାମ କରିବା ଆରମ୍ଭ କରନ୍ତୁ, ଦେଖିବେ ଗୋଟେ ଭଲ କାମ 100 ଭଲ କାମ କରିବାର ପ୍ରେରଣା ଦେବ, ଗୋଟିଏ ମନ୍ଦ କାମ ବହୁତ ମନ୍ଦ କାମ କରିବାର ସୁଯୋଗ ଦେବ। ନିଜ ଚରିତ୍ର ଟିକେ ଭୁଲ ହେଇଗଲେ ଲୋକ ମିଛ କହିବ, ଚୋରି କରିବ, ବଦମାସ କରିବ, ଅନ୍ୟ କାମ କରିବ ନାହିଁ। ଗୋଟେ ଭଲ କାମ ହେଲେ ସେ ଅନ୍ୟମାନଙ୍କର ନିନ୍ଦା ଶୁଣିବ ବରଂ ଭୁଲ କରିବନି, ଭଲ ମଣିଷ ହେଇଯିବ ନାହିଁ। ତେଣୁ ଚେଷ୍ଟା କରିବା ଭଗବାନ ମଧ୍ୟ ଭାବଗ୍ରାହୀ ବୋଲି ଭାବିବା। ଭଗବାନ ଆମର ଭାବନା ଜାଣନ୍ତି। ଆମେ ଲୋକଙ୍କ ପାଖରେ କ'ଣ ଅଭିନୟ କରି କହିପାରିବା ଅଲଗା କଥା, କିନ୍ତୁ ଭାବନାକୁ ଈଶ୍ୱର ଜାଣନ୍ତି। ଭାବନାକୁ ଶୁଦ୍ଧ ରଖିବା, ଭାବନାକୁ ଭଲ ରଖିବା, ଭିତରେ ଯାହା ହେବା ବାହାରକୁ ସେଇଆ ହେବା, ଆମର ଗୋଟିଏ ରୂପ ହେବ, ଆମେ ସମସ୍ତେ ଭଲ ମଣିଷ ହେଇଯିବା। ଆମେ ଭଲ ମଣିଷ ହେଲେ ଆମ ପିଲା ଭଲ ମଣିଷ ହେବେ, ସମାଜ ମଧ୍ୟ ଭଲରେ ଚାଲିବ। ଆଜିର ଏ ଅଧ୍ୟାୟକୁ ଏଇଠି ରଖିବା, ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆମେ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଈଶ୍ୱରଙ୍କୁ ଆମେ ଭାବଗ୍ରାହୀ ବୋଲି ଭାବିଲେ ଆମର ଭାବନା ବିକୃତ ହେବ ନାହିଁ। ଭଲ ଭାବନାକୁ ନିଜ ହୃଦୟରେ ସ୍ଥାନ ଦେଇ ନିଜେ ଭଲ ହେବା ଓ ଅନ୍ୟକୁ ଭଲ କରାଇବା। ସମସ୍ତଙ୍କୁ ନମସ୍ତେ। କାର୍ଯ୍ୟକ୍ରମକୁ ସମାପ୍ତ କରିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।